୨୯ରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ବର୍ଷା ରହିବ। ୩୦ ତାରିଖରୁ ଆପଣ ଯଦି ଦେଖୁଥିବେ, ବର୍ଷାର ବିସ୍ତୃତି କ୍ରମଶଃ ବୃଦ୍ଧି ପାଉଛି। ଆମେ ଏଠି କହି ରଖୁଛୁ ଯେ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଯେଉଁ ଦୀର୍ଘମିଆଦୀ ଆକଳନ କରାଯାଇଛି ବା ଏକ୍ସଟେଣ୍ଡେଡ୍ ଫୋରକାଷ୍ଟ ଯାହାକୁ କୁହାଯାଉଛି, ସେଥିରେ ଗୋଟିଏ ସୂଚନା ରହିଛି ଯେ ୨୯ ତାରିଖ ବେଳକୁ ଆଉ ଗୋଟିଏ ଲଘୁଚାପ କ୍ଷେତ୍ରର ସମ୍ଭାବନା ମଧ୍ୟ ଜାହିର କରାଯାଇଛି, ଯାହା ଅଧିକ ଘନୀଭୂତ ହେବାର ସମ୍ଭାବନା ମଧ୍ୟ କୋଉଠି ନା କୋଉଠି ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ତାହା ସୁଦୃଶ ଲଘୁଚାପ କ୍ଷେତ୍ର କିମ୍ବା ତାଠାରୁ ଅଧିକ ଘନୀଭୂତ ହୋଇ ଅବପାତ କ୍ଷେତ୍ରରେ ମଧ୍ୟ ପରିଣତ ହେବାର ସମ୍ଭାବନା ରହିଛି। ଯଦିଓ ଲାଟେଷ୍ଟ ଅପଡେଟ୍ ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିଶ୍ଚିତ ପାଖେ ଦେବ, ତାକୁ ଅପେକ୍ଷା ରହିଛି। କିନ୍ତୁ ଯେଉଁ ପୂର୍ବାନୁମାନ ବର୍ତ୍ତମାନ କରାଯାଇଛି, ୩୦ରୁ ଆପଣ ଯଦି ଦେଖିବେ, ପୁଣି ଥରେ ବର୍ଷାର ବିସ୍ତୃତି ବୃଦ୍ଧି ପାଉଛି ଏବଂ କ୍ରମଶଃ ଆମେ ଯଦି କହିବା ୧ ତାରିଖ, ୨ ତାରିଖ ଏବଂ ପାଖାପାଖି ୩ ତାରିଖ ପର୍ଯ୍ୟନ୍ତ ଏ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ଦିଆଯାଇଛି। ୨୯ରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ବର୍ଷା ରହିବ। ୩୦ ତାରିଖରୁ ଆପଣ ଯଦି ଦେଖୁଥିବେ, ବର୍ଷାର ବିସ୍ତୃତି କ୍ରମଶଃ ବୃଦ୍ଧି ପାଉଛି। ଆମେ ଏଠି କହି ରଖୁଛୁ ଯେ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଯେଉଁ ଦୀର୍ଘମିଆଦୀ ଆକଳନ କରାଯାଇଛି ବା ଏକ୍ସଟେଣ୍ଡେଡ୍ ଫୋରକାଷ୍ଟ ଯାହାକୁ କୁହାଯାଉଛି, ସେଥିରେ ଗୋଟିଏ ସୂଚନା ରହିଛି ଯେ ୨୯ ତାରିଖ ବେଳକୁ ଆଉ ଗୋଟିଏ ଲଘୁଚାପ କ୍ଷେତ୍ରର ସମ୍ଭାବନା ମଧ୍ୟ ଜାହିର କରାଯାଇଛି, ଯାହା ଅଧିକ ଘନୀଭୂତ ହେବାର ସମ୍ଭାବନା ମଧ୍ୟ କୋଉଠି ନା କୋଉଠି ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ତାହା ସୁଦୃଶ ଲଘୁଚାପ କ୍ଷେତ୍ର କିମ୍ବା ତାଠାରୁ ଅଧିକ ଘନୀଭୂତ ହୋଇ ଅବପାତ କ୍ଷେତ୍ରରେ ମଧ୍ୟ ପରିଣତ ହେବାର ସମ୍ଭାବନା ରହିଛି। ଯଦିଓ ଲାଟେଷ୍ଟ ଅପଡେଟ୍ ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିଶ୍ଚିତ ପାଖେ ଦେବ, ତାକୁ ଅପେକ୍ଷା ରହିଛି। କିନ୍ତୁ ଯେଉଁ ପୂର୍ବାନୁମାନ ବର୍ତ୍ତମାନ କରାଯାଇଛି, ୩୦ରୁ ଆପଣ ଯଦି ଦେଖିବେ, ପୁଣି ଥରେ ବର୍ଷାର ବିସ୍ତୃତି ବୃଦ୍ଧି ପାଉଛି ଏବଂ କ୍ରମଶଃ ଆମେ ଯଦି କହିବା ୧ ତାରିଖ, ୨ ତାରିଖ ଏବଂ ପାଖାପାଖି ୩ ତାରିଖ ପର୍ଯ୍ୟନ୍ତ ଏ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ଦିଆଯାଇଛି। ୨୯ରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ବର୍ଷା ରହିବ। ୩୦ ତାରିଖରୁ ଆପଣ ଯଦି ଦେଖୁଥିବେ, ବର୍ଷାର ବିସ୍ତୃତି କ୍ରମଶଃ ବୃଦ୍ଧି ପାଉଛି। ଆମେ ଏଠି କହି ରଖୁଛୁ ଯେ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଯେଉଁ ଦୀର୍ଘମିଆଦୀ ଆକଳନ କରାଯାଇଛି ବା ଏକ୍ସଟେଣ୍ଡେଡ୍ ଫୋରକାଷ୍ଟ ଯାହାକୁ କୁହାଯାଉଛି, ସେଥିରେ ଗୋଟିଏ ସୂଚନା ରହିଛି ଯେ ୨୯ ତାରିଖ ବେଳକୁ ଆଉ ଗୋଟିଏ ଲଘୁଚାପ କ୍ଷେତ୍ରର ସମ୍ଭାବନା ମଧ୍ୟ ଜାହିର କରାଯାଇଛି, ଯାହା ଅଧିକ ଘନୀଭୂତ ହେବାର ସମ୍ଭାବନା ମଧ୍ୟ କୋଉଠି ନା କୋଉଠି ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ତାହା ସୁଦୃଶ ଲଘୁଚାପ କ୍ଷେତ୍ର କିମ୍ବା ତାଠାରୁ ଅଧିକ ଘନୀଭୂତ ହୋଇ ଅବପାତ କ୍ଷେତ୍ରରେ ମଧ୍ୟ ପରିଣତ ହେବାର ସମ୍ଭାବନା ରହିଛି। ଯଦିଓ।